ତମମାନଙ୍କର ଦୋଷ ହେଲା ତମମାନେ କଥା କହି ଶିଖିନ। ନିଜ ସ୍ତ୍ରୀଙ୍କୁ କେମିତି ଟ୍ରିଟ୍ କରାଯାଏ ସେଇଟା ତମମାନେ କେବେ ଜାଣିବାକୁ ବି ଚେଷ୍ଟା କରିନ। ଆଉ ଇଏ ଏ ମହାଶୟ ତ ଆରତି ସହିତ ସବୁବେଳେ ଝଗଡ଼ା କରିବେ, ରାଗିକି ତା ସହିତ ସବୁବେଳେ କଥାବାର୍ତ୍ତା ହେବେ। ଜାଣିଛ ଆୟୁଷ, ତମେ ଆରତି ସହିତ ସବୁବେଳେ ଚିଡ଼ଚିଡ଼ି ହେଇକି କଥା ହେଉଛ ବୋଲି ତମ ଭଲ ପାଇବା, ତମ କେୟାର ତାକୁ ଆଉ କିଛି ବି ଦେଖାଯାଉନି। ଆଉ ଅଭି, ତମ ପାଇଁ ସିଧି ତା ଘର ପରିବାର ସବୁ କିଛି ଛାଡ଼ିକି ଆସିଲା, ହେଲେ ତମେ ତାକୁ ଆମ ସମସ୍ତଙ୍କ ସାମ୍ନାରେ ଗାଳି କରିବ, ତାକୁ ସପୋର୍ଟ କରିବନି। ଆରେ ଏମିତି ହେଲେ ତମମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବ କେମିତି?
ଭଲ ହେଲା ତମ ଦୁଇ ଜଣଙ୍କ ସ୍ତ୍ରୀ ତମମାନଙ୍କୁ ଛାଡ଼ିକି ଚାଲିଗଲେ। ଯଦି ମୋର କିଏ ଝିଅ କି ଭଉଣୀ ଥାନ୍ତା, ମୁଁ କେବେ ବି ତମମାନଙ୍କ ଭଳି ସ୍ୱାମୀଙ୍କ ସାଙ୍ଗରେ ବାହାଘର ବି କରିନଥାନ୍ତି। ଯିଏ ଝିଅକୁ ସମ୍ମାନ ଦେଇ ଶିଖିନି, ବ୍ୟବହାର କରି ଶିଖିନି, ସେମାନଙ୍କ ସହିତ କିଏ ଘର ସଂସାର କରିବ?
ଦେଖୁଛ ଆକାଶ, ଏମାନଙ୍କୁ ଏତେ ଗାଳି କରିକି କିଛି ବି ଲାଭ ନାହିଁ। ଏମାନଙ୍କ ସ୍ତ୍ରୀ କୁଆଡ଼େ ଗଲେ, କ'ଣ କରୁଛନ୍ତି, ଏମାନଙ୍କ ତ କିଛି ବି ଫରକ ପଡ଼ୁନି। କାହିଁକି ନା ଆମେ ଆଙ୍କୁ ଏତେ କଥା କହିବା ପରେ ବି ଏମାନେ ଆଙ୍କ ସ୍ତ୍ରୀଙ୍କୁ ଖୋଜିବାକୁ ନ ଯାଇ ଏଠି ଚୁପଚାପ ହେଇକି ଛିଡ଼ା ହେଇଛନ୍ତି।
ଏମାନଙ୍କ ବୁଦ୍ଧି ବିବେକ ସବୁ ହଜିଗଲାଣି ଭୂମି। ଏମାନଙ୍କ ଭିତରେ ତ ମଣିଷ ପଡ଼ିଆ ବୋଲି କିଛି ବି ନାହିଁ। ଆରତି ଆଉ ସିଦ୍ଧି ଏ ଦୁଇ ଜଣ ଘର ଛାଡ଼ି ଚାଲି ଯାଇଛନ୍ତି। ସେମାନେ କୋଉଠି ଥିବେ, କ'ଣ କରୁଥିବେ, କ'ଣ ଖାଉଥିବେ, ଏଇ ଦୁଇ ଜଣଙ୍କର ଜମା ବି ଚିନ୍ତା ନାହିଁ।
ଚିନ୍ତା କେମିତି ହବ? ଏମାନେ ତ ଆରାମସେ ଘରେ ଅଛନ୍ତି ନା। ଆରତି ଆଉ ସିଦ୍ଧି କେମିତି ହଇରାଣ ହଉଛନ୍ତି ଏଇଟା କ'ଣ ଏମାନେ ଏପର୍ଯ୍ୟନ୍ତ ଫିଲ୍ କଲେଣି? ଆମକୁ ଏମାନଙ୍କୁ ଏଇଟା ଫିଲ୍ କରାଇବାକୁ ପଡ଼ିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।